ଦିନକୁ ଦିନ ଅଭିଯୁକ୍ତ ଦୀପକ ରାଉତର ବଢ଼ୁଛି ଅଡ଼ୁଆ। ହଁ, ଗତକାଲି ଯାଇ ଆପଣ ଶୁଣିଥିଲେ ଯେ ସେ କେବଳ ଟଙ୍କା ଲୋଭରେ ମାରୁଥିଲା ସ୍ତ୍ରୀଙ୍କୁ। ଆଉ ଏବେ ଆଉ ଗୋଟେ ଅଭିଯୋଗ ଆସିଛି ଦୀପକ ରାଉତ ନାଁରେ। ଲେଡି କନଷ୍ଟେବଳ ଶୁଭମିତ୍ରା ହତ୍ୟା ମାମଲାରେ ବଢ଼ିଛି ଅଭିଯୁକ୍ତ ଦୀପକର ଅଡ଼ୁଆ। ଅଭିଯୁକ୍ତ କନଷ୍ଟେବଳ ଦୀପକ ରାଉତର ଆର୍ଥିକ ନେଣଦେଣ ଏବେ ଘାଣ୍ଟୁଛି ପୋଲିସ। ବାଙ୍କି ଓ ବେଗୁନିଆ ଅଞ୍ଚଳରେ ଦୀପକ ସେଇ ପଇସାରେ ଜାଗା କିଣିଥିବା ନେଇ ମିଳିଛି ସୁରାକ। ତେବେ ଫ୍ଲାଟ୍ କିଣିବା ପାଇଁ ମଧ୍ୟ ଆଡଭାନ୍ସ ଦେଇଥିଲେ ଦୀପକ। ହେଲେ ଭୁବନେଶ୍ୱରରେ ଜଣେ ବ୍ୟବସାୟୀଙ୍କ ସହିତ ହୋଇଥିଲା ଦୀପକର ଟଙ୍କା କାରବାର। ଟଙ୍କା କାରବାର ନେଇ ତଦନ୍ତ ଏବେ ଆରମ୍ଭ କରୁଛି କମିଶନରେଟ୍ ପୋଲିସ। ସେପଟେ କ୍ରାଇମବ୍ରାଞ୍ଚ ତତ୍ତ୍ୱାବଧାନରେ ଚାଲିଛି ତଦନ୍ତ। ମାମଲାର ଅଗ୍ରଗତି ଓ ତଦନ୍ତ ଶୀଘ୍ର ସାରି ଠିକ୍ ସମୟରେ ଚାର୍ଜସିଟ୍ ଦାଖଲ ଦିଗରେ ଗୁରୁତ୍ୱ ଦିଆଯିବ। ମାମଲା ସମ୍ବେଦନଶୀଳ ଥିବାରୁ ରେଡ୍ ଫ୍ଲାଗ ଶ୍ରେଣୀଭୁକ୍ତ କରାଯାଇଛି। ତେବେ ଗତ 6 ତାରିଖରେ ଭୁବନେଶ୍ୱରରେ ଶୁଭମିତ୍ରାଙ୍କୁ ହତ୍ୟା ପରେ କାରରେ ମୃତଦେହ ନେଇ ଘଟଗାଁ ରାଜବନ୍ଧରେ ପୋଖରୀ ହୁଡ଼ାରେ ପୋତିଥିଲା ଦୀପକ ରାଉତ। ଶୁଭମିତ୍ରା ନିଖୋଜର 10 ଦିନ ପରେ ହତ୍ୟା ମାମଲାରୁ ପରଦା ଉଠାଇଥିଲା ପୋଲିସ। ପ୍ରଥମେ ପତ୍ନୀ ଅପର୍ଣ୍ଣାଙ୍କ ପରିବାର ବି ଝିଅର ସନ୍ଦେହଜନକ ମୃତ୍ୟୁର ତଦନ୍ତ ପାଇଁ ଉଠାଇଥିଲେ ଦାବି। ଆଉ ଏସବୁ ଖୋଲତାଡ଼ ପରେ ଜଣାପଡ଼ିଥିଲା ଯେ ଟଙ୍କା ଲୋଭରେ ଦୁଇ ସ୍ତ୍ରୀଙ୍କୁ ମାରିଛି ଦୀପକ ରାଉତ। ଆଉ ସେଇ ଟଙ୍କାରେ କିଣିଥାନ୍ତା ଆଲିସାନ ଘର। ହେଲେ ଏବେ ସବୁକିଛି ଧରା ପଡ଼ିବା ପରେ ଏବେ ଟଙ୍କା ବି ଯାଇଛି, ଘର ବି ଗଲା। ଆଉ ଏସବୁକୁ ଭାବି ଦୀପକ ରାଉତ ଥାନା ଭିତରେ କାନ୍ଦୁଛି। ସେପଟେ ଦୀପକ ରାଉତର ଚାକିରି ମଧ୍ୟ ଚାଲିଯାଇଛି। ଆଉ ଜୀବନ ସାରା କେବେ ଦୀପକ ରାଉତ ଚାକିରି କରିପାରିବନି। Bureau report, Biraja news.